ଦର୍ଶକ ବନ୍ଧୁ, ଯଦି ଆପଣ ନଡ଼ିଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଗୋଟିଏ ଭଲ ଭେରାଇଟିର ଚାରା ଆଣିବେ। ଡ୍ରପ୍ ଭେରାଇଟି ହେଉ କିମ୍ବା ଡେଙ୍ଗା ଭେରାଇଟି ହେଉ, ଦେଶୀ ହେଉ କିମ୍ବା ହାଇବ୍ରିଡ଼ ହେଉ, ଆପଣ ଗୋଟେ ଭଲ ଚାରା ଚୟନ କରିବେ। ସୋ ଏଠାରେ ଆମର ଲାଗିବ ଆକ୍ଚୁଆଲି ଡ୍ରପ୍ ଭେରାଇଟିର, ଯେଉଁଟା ଗେଡ଼ା ବା ବାଙ୍ଗରା ଗଛ ଯେଉଁଟା କୁହାଯାଉଛି। ସୋ ତାକୁ ଲଗାଇବା ପୂର୍ବରୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ତା'ର ଗାତର ସାଇଜ୍ କେତେ ହେବ, ଫର୍ଟିଲାଇଜର୍ କ'ଣ ଦେବେ ଗଛ ଲଗାଇଲା ବେଳେ, ତାହେଲେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଯେ ନଡ଼ିଆ ଗଛ ଲଗାଇବା ପୂର୍ବରୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା 3 ବର୍ଷରେ ଯଦି ଆପଣ ଡ୍ରପ୍ ଭେରାଇଟି ହେଇଛି ବା ଗୋଟେ ହାଇବ୍ରିଡ଼ ଭେରାଇଟି ହେଇଛି, ତାହେଲେ ନିଶ୍ଚିତ 3 ମାସ ଭିତରେ, ସରି, 3 ବର୍ଷ ଭିତରେ ଆପଣଙ୍କର ଫଳ ଆସିବ। ସୋ ପ୍ରଥମେ ଯେତେବେଳେ ଆପଣ ଗାତ କରୁଛନ୍ତି, ଗାତର ସାଇଜ୍ 3 ଫୁଟ ବାଇ 3 ଫୁଟ ହେବା ଦରକାର। 3 3 3 ହେବ, ମିନ୍ସ ଲମ୍ବ 3, ପ୍ରସ୍ଥ 3 ଏବଂ ଗଭୀର 3 ଫୁଟ। 3 ଫୁଟର 3 ଫୁଟ ବା 3 ଇଣ୍ଟୁ 3 ଇଣ୍ଟୁ 3 ଯଦି ଆପଣ ଗାତ କରୁଛନ୍ତି, ସେଥିରେ ଭଲ ଗ୍ରୋଥ୍ ହୁଏ। ଯେଉଁ ମାଟିଟି ବାହାରିବ ତାକୁ ଆପଣ ଶୁଖେଇ ଦେବେ। ଶୁଖେଇ ଦେଇକି କିଛି ଦିନ ପରେ 2 ଝୁଡ଼ି ଖତ ଏବଂ ସେଥିରେ ଫର୍ଟିଲାଇଜର୍ ଦେବେ। ଆପଣଙ୍କର magnesium, calcium, calcium nitrate, magnesium ଏବଂ ଆପଣଙ୍କର ଯେଉଁ DAP ଅଛି ଏବଂ ଫସ୍ଫରସ୍ ଅଛି ବା ଯେଉଁଟାକୁ ସୁପର କୁହାଯାଉଛି, ତାକୁ ବି ଦେବେ। ଏବଂ ଗୋଟେ ଫଙ୍ଗିସାଇଡ଼୍, ଭଲ ଫଙ୍ଗିସାଇଡ଼୍ ଏଠି ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ, ଯାହାର ଲିଷ୍ଟ ବା ଡିଟେଲ୍ଡ ଭିଡ଼ିଓ ମୁଁ ନେଇକି ଆସୁଛି। ଆପଣଙ୍କୁ କେଉଁ କେଉଁ ଫର୍ଟିଲାଇଜର୍ ଆଉ କେଉଁ କେଉଁ ଫଙ୍ଗିସାଇଡ଼୍ ବା ଯେଉଁଟା ଆମର ଇନସେକ୍ଟମାନଙ୍କୁ କଣ୍ଟ୍ରୋଲ୍ କରିବ ଦେବେ, ଯାହାଦ୍ୱାରା ଗ୍ରୋଥ୍ ହେବ, ଆଉ କେଉଁ ହରମୋନ୍ ଦେବେ, କେଉଁ ଷ୍ଟେରଏଡ଼୍ ଦେବେ, ଯାହା ପାଇଁ ଆପଣଙ୍କର 3 ବର୍ଷ ଭିତରେ ନଡ଼ିଆ ଗଛ ନିହାତି ଫଳିବ। ସୋ 3 ବର୍ଷ ଯେତେ ନଡ଼ିଆ ଗଛ ଫଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଗୋଟେ ଭଲ ଭେରାଇଟି ଚୟନ କରିବା ପାଇଁ ପଡ଼ିବ। ମୁଁ ଗୋଟେ ଗଛ ଆଣିଛି ଯାହାର ଦାମ ହେଉଛି 1600 ଟଙ୍କା। ସୋ 1600 ଟଙ୍କାରେ ମୁଁ ୟାକୁ ଲଗେଇବି। 1600 ଟଙ୍କା ପ୍ଲସ୍ ଫର୍ଟିଲାଇଜର୍ ମୋର ପାଖାପାଖି 400-500 ଟଙ୍କାରେ ଆଣିଛି। ସୋ ଏଇ ଗଛଟି ଯେତେବେଳେ ମୁଁ ଲଗେଇବି, ଆପଣ ନିଶ୍ଚିତ ଦେଖିବେ। ଆଉ ଆପଣଙ୍କ ସହିତ ଡାଇରେକ୍ଟ ମୁଁ ଯୋଡ଼ି ହେଇକି ରହିବି ଆମର PSP farming ଚ୍ୟାନେଲରେ। ଫାର୍ମିଂ ଚ୍ୟାନେଲ୍ ଦ୍ୱାରା ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ଯେ ଏହାର ଗଛର ଗ୍ରୋଥ୍ ହେଉଛି କି ନାହିଁ। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟି ସୁଟିଂ କରୁଛି ନଭେମ୍ବର ମାସରେ। So November 24th I think today. So ଦେଖିବା 3 ବର୍ଷ ଭିତରେ ୟାର ଗ୍ରୋଥ୍ କେମିତି ହେଉଛି। ଆପଣଙ୍କୁ ଡେଲି ଅପଡ଼େଟ୍ ଦେବି, କିଛି ନହେଲେ ଇଣ୍ଟରଭାଲି ଅପଡ଼େଟ୍ ଦେବି, ୱିକଲି ହେଉ କିମ୍ବା ମନ୍ଥଲି ହେଉ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଡ୍ରପ୍ ଭେରାଇଟି ବା ଏଇ ଯେଉଁ ହାଇବ୍ରିଡ଼ ଭେରାଇଟିଟି ମୁଁ ଆଣିଛି, ଏହା କେତେ ଦୂର ସକ୍ସେସ୍ ହେଉଛି। ସୋ ଦେଖିପାରୁଛନ୍ତି ଅନେକ ଗୁଡ଼ିଏ ଗଛ ଅଛି ଆମ ବାଡ଼ିରେ। ସୋ ଏଇ ଗଛ ଗୁଡ଼ିକ ମୋର ଆକ୍ଚୁଆଲି ଗଛ ଲଗାଇବା ଗୋଟେ ହବି। ସୋ ମୁଁ ଏଠି 4ଟି ଗାତ କରିଛି, 4ଟି ଗାତ ଅଲରେଡ଼ି ହେଇଯାଇଛି। ଏ ଗାତରେ ପାଣି ବାହାରିଛି ଦେଖନ୍ତୁ। ସୋ ପାଣି ବାହାରିଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ନ ଶୁଖିଲା ପର୍ଯ୍ୟନ୍ତ ଗଛ ଲଗାଇବେ ନାହିଁ, ଗଛର ଗ୍ରୋଥ୍ ହେବ ନାହିଁ। ଯେହେତୁ ଚାରିକର ବିଲ ଅଛି, ବିଲବାଡ଼ି ଅଛି, ସୋ ଏ ଜାଗାଟି ଟିକେ ଲୋ ଥିବାରୁ ପାଣି ତଳୁ ପାଣି ବାହାରିଲା। ସୋ କିଛି ଅସୁବିଧା ନାହିଁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପାଣି ଶୁଖିଲେ ଆପଣ ଶୀତ ଦିନେ ଲଗାଇ ପାରିବେ। ସୋ ଏଠି ତେଜପତ୍ର ଗଛ ଆପଣ ଦେଖିପାରୁଛନ୍ତି, ବହୁତ ବଡ଼ ତେଜପତ୍ର ଗଛ, ଭଲ ଗ୍ରୋଥ୍ ହେଇଛି। ଦେନ୍ ପାଖରେ ଅଛନ୍ତି ଶନି ଗଛ। ଦେଖନ୍ତୁ, ଶନି ଗଛ ଲଗାଇବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଶନି ଗଛକୁ ଆପଣ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରର ଯେଉଁ ଥିବ ଅନିଷ୍ଟ, ଯାହା ଅନିଷ୍ଟ ହେବାର ଥିବ ତାହା ଅନିଷ୍ଟ ହେବନି, ଆପଣଙ୍କର ଶୁଭ ହେବ। ଶନି ଗଛ ସେଇଥିପାଇଁ ବାଡ଼ିରେ ଲଗାନ୍ତି। ସୋ ଏଇ ପିଙ୍କ କଲର୍ ଶନି ଗଛ ଲଗାଇବା ପାଇଁ ହୁଏତ ବହୁତ ଲୋକ କହୁଛନ୍ତି, ସୋ ସେଇଥିପାଇଁ ପିଙ୍କ କଲର୍ ଫୁଲ ଯେଉଁ ଶନି ଗଛରେ ଆସୁଥିବ ସେଇ ଗଛଟି ଆପଣ ଲଗାନ୍ତୁ। ସୋ ନଡ଼ିଆ ଗଛ ଆମେ ଲଗାଇବା। ଫର୍ଟିଲାଇଜର୍ସର ଡିଟେଲ୍ସ ମୁଁ ଆପଣଙ୍କୁ ନିଶ୍ଚିତ ଦେବି। ଫର୍ଟିଲାଇଜର୍ କ'ଣ କ'ଣ ଦେବେ, କେତେ ପରିମାଣରେ ଦେବେ, କେମିତି ମିଶାଇବେ, ଗଛ ଲଗାଇଲା ବେଳେ ବି ଆପଣଙ୍କୁ ଅପଡ଼େଟ୍ ଦେବି। ଏହା ହେଉଛି ବାତାପି ଗଛ। ବାତାପି ଗଛ ଆପଣ ଦେଖିପାରୁଛନ୍ତି। ଏଠି ଆମ୍ବ ଅଛି ଆମର, ସେଟା କ'ଣ କୁହାଯାଉଛି, ଯେଉଁଟା ହେଉଛି ବାଇଗଣ ପଲେଇ। ସୋ ଅନେକ ଗୁଡ଼ିଏ ଗଛ ମୁଁ ବାଡ଼ିରେ ଲଗେଇଛି, ସେଥିପାଇଁ ଆପଣ ଆମର ଫାର୍ମିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଗଛ କେତେ ଶୀଘ୍ର ଗ୍ରୋଥ୍ ହେଉଛି ତାହା ବି ମୁଁ ଆପଣଙ୍କୁ କହିବି। ଏଠି ନଡ଼ିଆ, ସରି, ଗୁଆ ଗଛ, 3ଟି ଗୁଆ ଗଛ ମୁଁ ଆକ୍ଚୁଆଲି 2 ବର୍ଷ ପୂର୍ବରୁ ଲଗେଇଥିଲି। ଇଏ ହେଉଛି 2 ବର୍ଷ ପରର ଗୁଆ ଗଛ, ଭଲ ଗ୍ରୋଥ୍ ବି ହେଇଛି। ଦେଖିଥିବେ ଲୋକଙ୍କର 2-3 ବର୍ଷ, 5 ବର୍ଷ ହେବ ଗୁଆ ଗଛରେ ଗଣ୍ଡି ବାହାରେ ନାହିଁ, ମୋର ଆକ୍ଚୁଆଲି ଗଣ୍ଡି ବାହାରିଲାଣି ଏବଂ ଗଛଟି ପାଖାପାଖି 7-8 ଫୁଟ ହାଇଟ୍ ହେଲାଣି। ସୋ କେମିତି ମୁଁ ଗଛ ଲଗାଉଛି, ଗଛର ଯତ୍ନ କେମିତି ନେଉଛି, ତାର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ PSP farming ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସପୋର୍ଟ କରନ୍ତୁ, ଆପଣଙ୍କ ପାଇଁ ଆମେ ବହୁତ ସକାଳୁ ଉଠିକି ମଧ୍ୟ କାମ କରାଯାଉଛି ଦର୍ଶକ ବନ୍ଧୁ, ଆଉ ବହୁତ ଖର୍ଚ୍ଚ ମଧ୍ୟ ହେଉଛି। ଯଦି ଆପଣ ସବସ୍କ୍ରାଇବ୍ କରିଦେବେ ଆପଣଙ୍କର କିଛି ଯିବନି, କିନ୍ତୁ ଆମକୁ ଟିକେ ସହଯୋଗ ମିଳିବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ।